ଦ୍ରୌପଦୀଙ୍କୁ ସମର୍ଥନ ଦେବନି କଂଗ୍ରେସ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବନି କହିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଦ୍ରୌପଦୀ ମୁର୍ମୁ ଜଣେ ଭଲ ମଣିଷ, ଭଲ ବିଧାୟିକା। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, ଆମର ସମ୍ପର୍କ ମଧ୍ୟ ଭଲ। କିନ୍ତୁ ସେ ବିଜେପି ନୀତି ଆଦର୍ଶରେ ବିଶ୍ୱାସ କରୁଥିବାରୁ ସମର୍ଥନ ଦେବୁନି। ତାଙ୍କ ପ୍ରାର୍ଥିତ୍ୱ ଘୋଷଣା ପୂର୍ବରୁ ବିରୋଧୀ ଦଳ ପ୍ରାର୍ଥୀ ଘୋଷଣା କରିଛି। ଜଣକୁ ଛିଡ଼ା କରି ଅନ୍ୟ ଜଣକୁ ସମର୍ଥନ କରିବା ଠିକ୍ କଥା ନୁହେଁ। ସମର୍ଥନ ପାଇଁ ସବୁ ବିଧାୟକଙ୍କୁ ବିଜେଡିର ଆମନ୍ତ୍ରଣକୁ ନରସିଂହ କଟାକ୍ଷ କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଆ ପ୍ରୀତି ଅଛି ବୋଲି କହୁଛନ୍ତି, ତାହେଲେ ଜଣେ ଅଣ ଓଡ଼ିଆଙ୍କୁ ରାଜ୍ୟସଭା ପଠାଇଲେ କାହିଁକି? ରାଜ୍ୟରେ କଣ ଓଡ଼ିଆ ପ୍ରାର୍ଥୀ ନଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର।
ନୀତି ଆଦର୍ଶ ଆରଏସ୍ଏସ୍ କିମ୍ବା ବିଜେପିର ନୀତି ଆଦର୍ଶ ସାଙ୍ଗରେ ସମାନ କିମ୍ବା ବିଜେପି ଓ ଆରଏସ୍ଏସ୍ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥାନ୍ତି, ତାଙ୍କୁ ମୁଁ କିମ୍ବା ମୋ ଦଳ ଭୋଟ ଦେବ ନାହିଁ। ଏବଂ ତାଙ୍କର ନାଁ ପରେ ପ୍ରସ୍ତାବ ହେଲା। କଂଗ୍ରେସ ଦଳ ତ ଘୋଷଣା କରିସାରିଛି ତାଙ୍କ ପ୍ରାର୍ଥୀ ନାଁ। ସବୁ ବିରୋଧୀ ଦଳମାନେ ଯାହାକୁ ପ୍ରାର୍ଥୀ ଦେଇଛନ୍ତି, ସେ ହେଉଛନ୍ତି କଂଗ୍ରେସ ଦଳର ପ୍ରାର୍ଥୀ। ତ ରାଜନୀତିରେ ଜଣକୁ ଆମେ ଛିଡ଼ା କରିବୁ ଆଉ ଜଣକୁ ଭୋଟ ଦେବୁ, ଏଇଟା ତ ବେଇମାନି ଛଡ଼ା ଆଉ କିଛି ନୁହେଁ।
ସେପଟେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଏବଂ ବିଜେପି ସଂସଦୀୟ ବୋର୍ଡର ଚୟନକୁ କିଏ ବା ସମର୍ଥନ ନ ଦେବ? ନିଶ୍ଚିତ ଭାବେ ଯେଉଁମାନେ ସମର୍ଥନ ଦେଇଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। ବିଜେଡିର ସମର୍ଥନ ପ୍ରସଙ୍ଗରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ହେଉଛି ସବୁଠାରୁ ବେଷ୍ଟ ଚଏସ୍, ଆଉ ବେଷ୍ଟ ଚଏସ୍କୁ ସମର୍ଥନ ନ ଦେଇ ଯିବେ କୁଆଡ଼େ? ବେଷ୍ଟ ଚଏସ୍କୁ ସମସ୍ତେ ସମର୍ଥନ ଦେବେ।
ମୁଁ ଭାବୁଛି ଯେ ଏଇଭଳିଆ ଯେ ଚଏସ୍, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଚଏସ୍, ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ଚଏସ୍କୁ କିଏ ସମର୍ଥନ ଦେବେ ନାହିଁ? ମତେ ଲାଗୁଛି ଯେ ନିଶ୍ଚିତ ଭାବରେ ମୁଁ ଯେଉଁମାନେ ସମର୍ଥନ ଦେଇଛନ୍ତି ଧନ୍ୟବାଦ ଦେବି, କିନ୍ତୁ ମୁଁ କହିବି ଗୋଟିଏ କଥା ଯେ ସମର୍ଥନ ନ ଦେଇକି ବି ଯିବେ କୁଆଡ଼େ? This is the best choice, ଆଉ ବେଷ୍ଟ ଚଏସ୍କୁ ସମସ୍ତେ ସମର୍ଥନ ଦେବେ।